ପୂର୍ବ ଆଫ୍ରିକାର ତୁର୍କାନା ରିଫ୍ଟ, ଯାହା ମାନବ ସଭ୍ୟତାର ପୁରାତନ ଜୀବାଶ୍ମ ପାଇଁ ପ୍ରସିଦ୍ଧ, ସେହି ଅଞ୍ଚଳ ଏବେ ଏକ ବଡ଼ ଭୌଗୋଳିକ ପରିବର୍ତ୍ତନର କେନ୍ଦ୍ରବିନ୍ଦୁ ପାଲଟିଛି। ପୂର୍ବ ଆଫ୍ରିକାର କେନିଆ ଓ ଇଥିଓପିଆରେ ପ୍ରାୟ 500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଏହି ତୁର୍କାନା ଫାଟ ଏବେ ବିଶ୍ୱର ଭୂବିଜ୍ଞାନୀଙ୍କ ନଜରରେ। ନିକଟରେ ନେଚର କମ୍ୟୁନିକେସନ ପତ୍ରିକାରେ ପ୍ରକାଶିତ ଏକ ଗବେଷଣା ଅନୁସାରେ ଏହି ଅଞ୍ଚଳର ଭୂପରସ୍ତ ବା କ୍ରଷ୍ଟ ଆଶାତୀତ ଭାବେ ପତଳା ହୋଇଯାଇଛି। ଆଗକୁ ଦୁଇ ଭାଗ ହେବ କି ଆଫ୍ରିକା ମହାଦେଶ? ପୂର୍ବ ଆଫ୍ରିକାରେ ସୃଷ୍ଟି ହେଉଛି ନୂଆ ସମୁଦ୍ର। ଆଫ୍ରିକୀୟ ଟେକ୍ଟୋନିକ୍ ପ୍ଲେଟ୍ ଏବେ ଆରବ ଓ ସୋମାଲି ପ୍ଲେଟ୍ ଠାରୁ ଦୂରେଇ ଯାଉଛି। ବାର୍ଷିକ ପ୍ରାୟ 4.7 ମିଲିମିଟର ବେଗରେ ଏହି ପୃଥକୀକରଣ ପ୍ରକ୍ରିୟା ଜାରି ରହିଛି, ଯାହା ଭୂବୈଜ୍ଞାନିକ ଦୃଷ୍ଟିକୋଣରୁ ଏକ ବିରାଟ ପରିବର୍ତ୍ତନ। କଲମ୍ବିଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ କ୍ରିଷ୍ଟିଆନ ରୋଆନଙ୍କ ଅନୁଯାୟୀ ଏଠାରେ ନେକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ନେକିଂ ପ୍ରକ୍ରିୟା କ'ଣ, ଆସନ୍ତୁ ଜାଣିବା। ଯେମିତି ଏକ ଚୁଇଙ୍ଗମକୁ ଟାଣିଲେ ମଝି ଅଂଶଟି ପତଳା ହୋଇଯାଏ, ଠିକ୍ ସେହିଭଳି ଆଫ୍ରିକାର କ୍ରଷ୍ଟ ଟାଣି ହୋଇ ଧୀରେ ଧୀରେ ପତଳା ହେବାରେ ଲାଗିଛି। ତୁର୍କାନା ଫାଟର କେନ୍ଦ୍ରରେ ଏହି ପରସ୍ତର ମୋଟେଇ ମାତ୍ର 13 କିଲୋମିଟର, ଯାହାକି ଅନ୍ୟ ସ୍ଥାନରେ 35 କିଲୋମିଟର ରହିଛି। ଏଥିରୁ ଭୂବୈଜ୍ଞାନିକମାନେ ଭବିଷ୍ୟତର ଚିତ୍ର ସ୍ପଷ୍ଟ ଅନୁମାନ କରିପାରୁଛନ୍ତି। ବୈଜ୍ଞାନିକମାନେ ପୂର୍ବାନୁମାନ କରୁଛନ୍ତି, ଏହି ପରସ୍ତ ପତଳା ହେବା ଦ୍ୱାରା ମାଗ୍ମା ଭୂପୃଷ୍ଠକୁ ଉଠିବ। ଏହାକୁ ଆଗକୁ ଏଠାରେ ଓସନାଇଜେସନ ବା ସମୁଦ୍ର ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେବ। ପରିଶେଷରେ ଭାରତ ମହାସାଗର ଜଳରାଶି ଏହି ଫାଟ ମଧ୍ୟକୁ ପ୍ରବେଶ କରିପାରେ, ଯାହା ଆଫ୍ରିକା ମହାଦେଶକୁ ଦୁଇ ଭାଗରେ ବିଭକ୍ତ କରିବ। Bureau report, Dinalipi live.